ଅନ୍ତର୍ଜାତୀୟ ନିଶା କାରବାରରେ ଓଡ଼ିଶା ଲିଙ୍କ। ଓଡ଼ିଶା ସମେତ 7 ରାଜ୍ୟରେ ଇଡିର ଚଢ଼ାଉ। ନଗଦ 3 କୋଟି ଟଙ୍କା ସହିତ ନିଶାଦ୍ରବ୍ୟ ଜବତ। ଗୋଆରୁ ଓଡ଼ିଶାକୁ ଲମ୍ବିଥିବା ନିଶା କାରବାର ଚେର ଖୋଜୁଛି ଇଡି। କାରବାରରେ ସମ୍ପୃକ୍ତ ଥିବା ଦିଲ୍ଲୀରୁ ଜଣେ ନିଶା ମାଫିଆଙ୍କୁ ଗିରଫ। ଛାରଖାର ହୋଇଗଲା ଭୁବନେଶ୍ୱର ୟୁନିଟ୍ 1 ହାଟ। 40ରୁ ଅଧିକ ଦୋକାନ ଜଳିପୋଡ଼ି ପାଉଁଶ। ନିଆଁର ଆଁରେ କୋଟି କୋଟି ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ। 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁ ଆୟତ୍ତ। ଜଳିଯାଇଛି 40ରୁ ଅଧିକ ଦୋକାନ। ଅଳ୍ପକେ ବଞ୍ଚିଲା 2 ଜୀବନ। ପୋଡ଼ାଘାରେ ଚୂନ ଲଗାଇଲେ ବିଏମ୍ସି ମେୟର। କହିଲେ, କ୍ଷତିଗ୍ରସ୍ତ ଦୋକାନୀକୁ ବିଏମ୍ସି ପକ୍ଷରୁ ମିଳିବନି କୌଣସି କ୍ଷତିପୂରଣ। ଦୋକାନୀମାନେ ନିୟମ ନ ମାନି କରୁଥିଲେ ବ୍ୟବସାୟ। ମେୟରଙ୍କ ବୟାନକୁ ବ୍ୟବସାୟୀଙ୍କ ବିରୋଧ। କନ୍ଧମାଳ ବେଲଘର ରେଞ୍ଜରେ ହାତୀ ମୃତ୍ୟୁ ଘଟଣା। ରେଞ୍ଜର ବିନୟ କୁମାର ବିଶି ନିଲମ୍ବିତ। ହାତୀ ମୃତ୍ୟୁ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରିଥିଲେ ରେଞ୍ଜର। ହାତୀର ମୃତଦେହ ଗାତ ଖୋଳି ପୋତି ଦେଇଥିବା ଅଭିଯୋଗ। ବିଜେପିରେ ଆରମ୍ଭ ହେଲା ନବୀନ ଅଧ୍ୟାୟ। ନୀତିନ ନବୀନ ହେଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଆଜି ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ହେବ ଔପଚାରିକ ଘୋଷଣା। ବିଜେପି ମୁଖ୍ୟାଳୟରେ ଏକାଠି ହେବେ 700 ପ୍ରତିନିଧି। ଦାୟିତ୍ୱ ନେବା ପୂର୍ବରୁ ମନ୍ଦିର ଯାଇ କଲେ ପୂଜାର୍ଚ୍ଚନା। ଆପତ୍ତିଜନକ ଭାଇରାଲ ଭିଡିଓ ମାମଲା। କର୍ଣ୍ଣାଟକ ଡିଜିପି ରାଙ୍କ ଅଧିକାରୀ କେ ରାମଚନ୍ଦ୍ର ରାଓ ସସ୍ପେଣ୍ଡ। ୟୁନିଫର୍ମରେ ଥାଇ ନିଜ ଚାମ୍ବରରେ ଜଣେ ମହିଳାଙ୍କ ସହିତ ଆପତ୍ତିଜନକ ଅବସ୍ଥାରେ ଥିବା ଭିଡିଓ ହୋଇଥିଲା ଭାଇରାଲ। କୋଡ୍ ଅଫ୍ କଣ୍ଡକ୍ଟର ଉଲ୍ଲଂଘନ ଦର୍ଶାଇ ଆକ୍ସନ ନେଲେ ସରକାର। ଚିଲିକାରେ ଆରମ୍ଭ ହେଲା ଡଲଫିନ୍ ଗଣନା। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଚିଲିକାରେ ହେବ ଡଲଫିନ୍ ଗଣନା। 18ଟି ସ୍ୱତନ୍ତ୍ର ଟିମ୍ ଗଠନ। ଗଣନା ସମୟରେ 3 ଦିନ ବନ୍ଦ ରହିବ ଭସାପୋଲ ସେବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।